ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମିଳୁନି ସରକାରୀ ସହାୟତା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୁଡୁରପଡ଼ା ଗ୍ରାମର ତ୍ରିଲୋଚନ ବେହେରା 2013 ମସିହାଠାରୁ ଶାରୀରିକ ଭିନ୍ନକ୍ଷମ ଅବସ୍ଥାରେ ପଡ଼ି ରହିଛନ୍ତି। ତାଙ୍କ ପାଇଁ ସରକାରୀ ସହାୟତା ସାତ ସପନ। ସେ ଭତ୍ତାଟିଏ ପାଇଁ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ। କୌଣସି ସରକାରୀ ସହାୟତା ନ ପାଇ ନିଜେ ଓ ତାଙ୍କ ପରିବାର ଚଳାଇବା ପାଇଁ ନୁଡୁରପଡ଼ା ମା ତାରିଣୀ ମନ୍ଦିର ଛକ ନିକଟରେ ବାରମଜା ଦୋକାନ କରି ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ତାଙ୍କ ପୁଅ ବାପାର ଏ ଅବସ୍ଥା ଦେଖି ପାଠ ପଢ଼ିବା ବଦଳରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ସ୍ତ୍ରୀ ମଧ୍ୟ ପରଘର ଶୁଣ୍ଢିପିଣ୍ଡା ହୋଇ କାମଧନ୍ଦା କରି ସ୍ୱାମୀ ତ୍ରିଲୋଚନର ସେବା ଯତ୍ନ କରୁଛନ୍ତି। ଏହାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଭିନ୍ନକ୍ଷମ ତ୍ରିଲୋଚନ ବେହେରାଙ୍କୁ ଭତ୍ତା ସହିତ ଅନ୍ୟ ସହାୟତା ଯୋଗାଇ ଦେବା ପାଇଁ ବଳଭଦ୍ରପୁର ପଞ୍ଚାୟତବାସୀ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ତ୍ରିଲୋଚନ ବେହେରା, ନୁଦୁରପଡ଼ା।
ବ୍ଲକ?
ଘଟଗାଁ ବ୍ଲକ। 2013 ମସିହାରୁ ଚାଲି ବୁଲି ପାରୁନାହିଁ।
ଚାଲାବୁଲାରେ ଆପଣ ଅସମ୍ଭବ ହେଉଛି?
ଆଜ୍ଞା।
ତ ଆପଣ ବର୍ତ୍ତମାନ ଗୋଟେ ହ୍ୟାଣ୍ଡିକ୍ୟାପ୍, ଯାହାଦ୍ୱାରା ଅନୁମାନ କରାଯାଉଛି ଆପଣ ହ୍ୟାଣ୍ଡିକ୍ୟାପ୍ ଭଳି ଆପଣ ପଡ଼ି ରହିଛନ୍ତି। ତ ଆପଣ ତା ବିଷୟରେ ଆପଣ ଯେଉଁ ଗ୍ରାମ ପଞ୍ଚାୟତ କୁହନ୍ତୁ, ଆପଣ ବ୍ଲକ କୁହନ୍ତୁ, ତାଙ୍କୁ ଜଣେଇଛନ୍ତି କେବେ?
ଭତ୍ତା ଆକାରରେ ଦିଆହେଇଥିଲା।
ଦିଆହେଇଥିଲା। କ'ଣ ଆପଣଙ୍କୁ ସେ କ'ଣ କହିଲେ? ଭତ୍ତା ପାଇଲେ ଆପଣ?
ସେ ତ ଦେଇଛୁ ଦେଇଛୁ କହୁଛନ୍ତି, ପାଇନାହିଁ ଆଉ।
ଆପଣ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି?
ପାଇନାହିଁ।
ଆପଣ ବର୍ତ୍ତମାନ କ'ଣ କେମିତି ଚଳୁଛନ୍ତି ଆପଣ?
ଏଇଭଳିଆ ଏଇ ଛକରେ ବାରମଜା ଦୋକାନ କରିଛି।
କେତୋଟି ପୁଅ?
ଗୋଟିଏ ପୁଅ।
ଗୋଟିଏ ପୁଅ। ସିଏ କ'ଣ କାମ କରନ୍ତି?
ସେ ଦାଦନ ଖଟନ୍ତି।
ସେ ଦାଦନ ଖଟିବା ପାଇଁ ବାହାର ଯାଉଛନ୍ତି।
ବାହାର ଆଡ଼େ ଯାଇଛି ଆଜ୍ଞା।
ସ୍ତ୍ରୀ କ'ଣ କରନ୍ତି ଆପଣଙ୍କର?
ଏ ମୂଲ ମଜୁରୀ କରନ୍ତି, କାର ବିଲ ବଛା, ଧାନ କଟା।
ଆପଣ ବାରମଜା ବିକି ପରିବାର ଚଳଉଛନ୍ତି?
ଆଜ୍ଞା।
ତ
କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।